ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଖୁଫିଆ ଆପ୍ର ରିଭ୍ୟୁ ନେଇକି ଆସିଛି, ଯାହାର କାମ ଆପଣ ଆପଣଙ୍କ ନିଜ ଆଖିରେ ଦେଖିଲେ ବି ବିଶ୍ୱାସ କରିପାରିବେନି। ଆଉ ଫ୍ରେଣ୍ଡସ୍, ଏହି ଆପ୍ଟିକୁ ଯଦି ଆପଣ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କଲେ ଆଉ ଆପଣଙ୍କ ସାଙ୍ଗମାନେ କେହି ଏହି ଆପ୍ଟିକୁ ଦେଖିଲେ ହେଲେ ସେ ପୁରା ଈର୍ଷା କରିବେ ଆଉ ପୁରା ପାଗଳ ହେଇଯିବେ। ଆଉ ଫ୍ରେଣ୍ଡସ୍, ଏହି ଆପ୍ଟି ବର୍ତ୍ତମାନ ହିଁ ନୂଆ ନୂଆ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଆସିଛି ଆଉ ପୁରା ଭାଇରାଲ୍ ହୋଇସାରିଛି। ଆଉ ଫ୍ରେଣ୍ଡସ୍, ଏହି ଆପ୍ଟିର ସାଇଜ୍ ମାତ୍ର 5 MB। ତ ଫ୍ରେଣ୍ଡସ୍, ଏହି ଆପ୍ଟିକୁ ଆପଣ ଥରେ ନିହାତି ଡାଉନଲୋଡ଼ ଆଉ ଇନଷ୍ଟଲ୍ କରିକି ଦେଖନ୍ତୁ, ବହୁତ ମଜା ଆସିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଏହି ଆପ୍ଟିର କାମ କ'ଣ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏହି ଆପ୍ଟିକୁ ମୁଁ ବର୍ତ୍ତମାନ ଓପେନ୍ କରୁଛି ଆଉ ଓପନ୍ କଲେ ଆପଣ ବି ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ, ଏ କ'ଣ, ମୁଁ ତ ଗୋଟେ ବ୍ରାଉଜର୍ ଦେଖାଉଛି ଆପଣଙ୍କୁ। କିନ୍ତୁ ଫ୍ରେଣ୍ଡସ୍, ଇଏ ଆକ୍ଚୁଆଲି ବ୍ରାଉଜର୍ ନୁହଁ, ଏ ଗୋଟେ ହେଲା ଆପଣଙ୍କ ପାଇଁ ଲକର୍, ସିକ୍ୟୁରିଟି ଲକର୍। ଏଠି ଆପଣ ଆପଣଙ୍କ ପ୍ରାଇଭେଟ୍ ଫଟୋ ଆଉ ଭିଡ଼ିଓ ସବୁ ରଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏଇ ବ୍ରାଉଜରରେ ଦେଖନ୍ତୁ, ଆପଣ ଯାହା ବି ସର୍ଚ୍ଚ କରିବେ, ସର୍ଚ୍ଚ ବି କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ଚ୍ଚ ଗୋଟେ କରିକି ଦେଖାଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସର୍ଚ୍ଚ କରିକି ଦେଖାଉଛି ହଟ୍ ଭିଡ଼ିଓ। ଠିକ୍ ଅଛି, ହଟ୍ ଭିଡ଼ିଓ କମେଡ଼ି। ଠିକ୍ ଅଛି, ମୁଁ ସର୍ଚ୍ଚ କଲି, ଦେଖନ୍ତୁ ପୁରା ବ୍ରାଉଜର୍ ଭଳିଆ ଏଠି ଆସିଗଲା। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଭଳିଆ ଆପଣ ଦେଖିପାରୁଛନ୍ତି, ପୁରା ବ୍ରାଉଜର୍ ଭଳିଆ ଆସିଯାଉଛି। ତ ଫ୍ରେଣ୍ଡସ୍, ଏଠି ଆମକୁ ଯେତେବେଳେ ପ୍ରଥମ ଥର ଆପ୍ଟିକୁ ଇନଷ୍ଟଲ୍ କରିଥାଉ ଆମେ, ତ ସେତେବେଳେ ଆମକୁ ଗୋଟେ କୋଡ଼୍ ସେଟିଂ କରିବାକୁ ପଡ଼ିଥାଏ, ଯାହାକି ମୁଁ କରିକି ରଖିଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ସେଇ କୋଡ଼୍ଟିକୁ ଏଠି ଏଣ୍ଟର କରୁଛି। ଠିକ୍ ଅଛି, କୋଡ଼୍ଟିକୁ ଏଣ୍ଟର କଲି ଆଉ ମୁଁ ବର୍ତ୍ତମାନ ସର୍ଚ୍ଚ କରୁଛି। କୋଡ଼୍ଟିକୁ ସର୍ଚ୍ଚ କଲି, ଦେଖନ୍ତୁ ମୁଁ ଏଠି ଯାହା ବି ମୋର ପ୍ରାଇଭେଟ୍ ଫଟୋ ଥିଲା ସେଗୁଡ଼ା ସବୁ ପଳେଇ ଆସିଛି, ଆଉ ଯାହା ବି ପ୍ରାଇଭେଟ୍ ଭିଡ଼ିଓ ସବୁ ଅଛି ଏଠି ଆପଣଙ୍କର ସବୁ ପଳେଇ ଆସିବ। ତ ଫ୍ରେଣ୍ଡସ୍, ଏଇଭଳିଆ କରିକି ଆପଣ ବ୍ରାଉଜର୍ ଭିତରେ ଆପଣ ଫଟୋ ଆଉ ଭିଡ଼ିଓକୁ ଲକ୍ କରିକି ରଖିପାରିବେ ଆଉ କେହି ଆପଣଙ୍କୁ ଡାଉଟ୍ ବି କରିପାରିବେନି। ତ ଫ୍ରେଣ୍ଡସ୍, ଯଦି ବି ଆପଣ ଏଇ ସିକ୍ରେଟ୍ ଆପ୍ ଲକର୍ଟି କ'ଣ ଜାଣିବାକୁ ଚାହୁଁଛନ୍ତି, ହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଏହାର ସେଟିଂସ୍ ମୁଁ ଆପଣଙ୍କୁ ପରେ ପରେ କହୁଛି।
ଯଦି ଆପଣ ବି ଏଯାଏଁ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ତାପରେ ତଳେ ଦେଖାଯାଉଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ତା ସାଇଡ଼କୁ ଦେଖିବେ ଫ୍ରେଣ୍ଡସ୍, ଗୋଟେ ଘଣ୍ଟିର ଚିହ୍ନ ଆସିଯିବ, ଆପଣ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତାପରେ ସବା ଶେଷକୁ ଯାଇକି ଆପଣ ଏଠି କମେଣ୍ଟର ସେକ୍ସନ୍ ଅଛି, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ କମେଣ୍ଟ ସେକ୍ସନ୍କୁ ଯାଇକି ଆପଣ ଏଠି ନାଇସ୍ ବୋଲିକି ଲେଖିଦିଅନ୍ତୁ। ତାପରେ ଆପଣ ସେଣ୍ଡ କରିଦିଅନ୍ତୁ।
ତ ଫ୍ରେଣ୍ଡସ୍, ଏହି ଆପ୍ଟିର ଡାଉନଲୋଡ଼ିଂ ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ରେ ଅଛି। ଆପଣ ତଳେ ଡିସ୍କ୍ରିପ୍ସନ୍କୁ ଯାଇକି ଏହାକୁ ଅତି ସହଜରେ ଡାଉନଲୋଡ଼ ଆଉ ଇନଷ୍ଟଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହାକୁ ମୁଁ ଆଗରୁ ଡାଉନଲୋଡ଼ ଆଉ ଇନଷ୍ଟଲ୍ କରିକି ରଖିଛି। ତ ଚାଲନ୍ତୁ ତାର ସେଟିଂସ୍ ବିଷୟରେ ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆପ୍ଲିକେସନ୍ଟି ଲୋଡ଼ିଂ ହେଉଛି ଆଉ ତାର କିଛି ଏଇଭଳିଆ ଇଣ୍ଟରଫେସ୍ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଦେଖନ୍ତୁ ବାଁ ପଟେ ସ୍କିପ୍ର ବଟନ୍ ଅଛି, ସେଠି କ୍ଲିକ୍ କରିଦିଅନ୍ତୁ, ସେ ସ୍କିପ୍ ହେଇଯିବ। ତାପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଯେଉଁ ପାସୱାର୍ଡ଼ ତିଆରି କରିବାକୁ ସେ କହୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଟେ ପାସୱାର୍ଡ଼ ତିଆରି କରିଦେଉଛି, 2233। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଏଠି ବି ସେଇଭଳିଆ ମୁଁ ଏଠି କନଫର୍ମ ପାସୱାର୍ଡ଼ରେ 2233 ପାସୱାର୍ଡ଼ ଦେଇଦେଲି। ତାପରେ ଫ୍ରେଣ୍ଡସ୍, ଏଠି ମୁଁ ସେଭ୍କୁ କ୍ଲିକ୍ କରିଦେଲି। ସେଭ୍କୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କ ସାମ୍ନାରେ ସେ ବ୍ରାଉଜରଟି ଲୋଡ଼ିଂ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ବ୍ରାଉଜରଟି ଲୋଡ଼ିଂ ହେଇସାରିଛି ଆଉ ଏଠି ଆପଣ ଯାହା ଚାହିଁବେ ତାହା ସର୍ଚ୍ଚ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୁଁ ସର୍ଚ୍ଚ କରୁଛି ୟୁଟ୍ୟୁବ୍ ଭିଡ଼ିଓ। ଠିକ୍ ଅଛି ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଭିଡ଼ିଓ ମୁଁ ସର୍ଚ୍ଚ କଲି, ଦେଖନ୍ତୁ ସବୁ ୟୁଟ୍ୟୁବ୍ ଭିଡ଼ିଓ ଏଠି ଆପଣଙ୍କ ପଳେଇ ଆସୁଛି। ତ ଫ୍ରେଣ୍ଡସ୍, ଲୋକ ଆପଣଙ୍କ ସାଙ୍ଗମାନେ କ'ଣ ଭାବିବେ କି ଏହା ଗୋଟେ ସିମ୍ପଲ୍ ବ୍ରାଉଜରଟେ, କିନ୍ତୁ ଫ୍ରେଣ୍ଡସ୍, ଏହା ଦେହରେ ଆପଣଙ୍କ ଭିଡ଼ିଓ ଆଉ ପର୍ସନାଲ୍ ଫଟୋ ସବୁ ଅଛି, ସେ କେହି ବି ଜାଣିପାରିବେନି କି କେହି ବି ଡାଉଟ୍ ମଧ୍ୟ କରିପାରିବେନି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କୁ ଏଠି ପାସୱାର୍ଡ଼ ଏଣ୍ଟର କରିକି ଦେଖାଇ ଦେଉଛି, 22, ସରି ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କୁ ପାସୱାର୍ଡ଼ ଏଣ୍ଟର କରିକି ଦେଖାଇ ଦେଉଛି। ଦେଖନ୍ତୁ 2233। ଠିକ୍ ଅଛି, ତାପରେ ମୁଁ ଏଠି ସର୍ଚ୍ଚ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ସର୍ଚ୍ଚ କଲାବେଳେ ଆପଣଙ୍କ ପୁରା ଯାଦୁ ହେଇଯିବ ଆଉ ଏଠି ଆପଣଙ୍କ ପାଇଁ ଏଠି କହିବ ଗୋଟେ ଫୋଲ୍ଡର ତିଆରି କରନ୍ତୁ। ତ ପ୍ଲିଜ୍ ଆଡ଼୍ ଏ ଫୋଲ୍ଡର, ଆପଣ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଗୋଟେ ଫୋଲ୍ଡର ତିଆରି କରିବାକୁ କହୁଛି। ତ ମୁଁ ଏଠି ସିମ୍ପଲ୍ ସି ଫଟୋ ବୋଲିକି ଗୋଟେ ଫୋଲ୍ଡର ତିଆରି କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଫଟୋ ବୋଲି ଗୋଟେ ଫୋଲ୍ଡର ତିଆରି କଲି। କଲା ପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ପ୍ଲସ୍ର ଆଇକନ୍ ଅଛି, ଆପଣ ସେଇଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିବେ ଏଠି ଫଟୋ ଆଉ ଭିଡ଼ିଓ ଯେଉଁ ସେକେଣ୍ଡରେ ଅଛି, ଆପଣ ସେଇଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କର ଗ୍ୟାଲେରୀ ଅଟୋମେଟିକ୍ ଖୋଲିଯିବ। ତ ଫ୍ରେଣ୍ଡସ୍, ଗ୍ୟାଲେରୀ ଖୋଲିଲା ପରେ ଆପଣଙ୍କୁ ଯେଉଁ ଯେଉଁ ଫଟୋ ଆଉ ଯେଉଁ ଯେଉଁ ଭିଡ଼ିଓକୁ ଏଠୁ ହଟେଇବାର ଅଛି ଆଉ ଲୁଚେଇକି ରଖିବାର ଅଛି, ଆପଣ ସେଇଗୁଡ଼ାକୁ ସିଲେକ୍ଟ କରନ୍ତୁ ଆଉ ଏଠି ଆପଣଙ୍କୁ ଯେଉଁ ଉପରେ ଓପେନ୍ ବୋଲିକି ଲେଖାହେଇଛି, ଆପଣ ସେଇଠି କ୍ଲିକ୍ କରିଦିଅନ୍ତୁ। ସେଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିବେ ସେଇ ଫଟୋ ଗୁଡ଼ା ଆପଣଙ୍କ ଗ୍ୟାଲେରୀରୁ ହଟିଯାଇଥିବ ଆଉ ଏଇ ଆପ୍ ମଧ୍ୟକୁ ପଳେଇ ଆସିଥିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଏଇଭଳିଆ କରିକି ଆପଣଙ୍କ ଫଟୋ ଆଉ ଆପଣଙ୍କ ଭିଡ଼ିଓକୁ ସବୁ ସିକ୍ରେଟ୍ ରଖିପାରିବେ ବା ଲୁଚେଇକି ରଖିପାରିବେ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପ୍ଲିକେସନଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପ୍ଲିକେସନଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ।